ଗୁମ୍ଫା ଟାଇପ୍ର ବନେଇଛନ୍ତି ଆମର ବୈଷ୍ଣବ ଦେବୀ ମନ୍ଦିରକୁ। ପଛପଟେ ପୁରା ନାଦିକି ନାଦିକି ବର୍ଷା ପକେଇଲେ। ଇଏ ବୈଷ୍ଣବ ଦେବୀ ବୋଧେ ନା? ଏ ପାଣିରେ ଗାଧେଇ ପଡ ସୀମା ଭାଇ, ରୋଗ ସବୁ ଦୂର ହେଇଯିବ। ଦେଖନ୍ତୁ, ମାଙ୍କ ପ୍ରସାଦ ଆମେ ନେଇ ଆଇଲି। ତ ୟୁଟ୍ୟୁବ ନାଁ କ'ଣ?
ମିସ୍ ଅଂଶୁମାନ ସାହୁ।
ମିସ୍ ଅଂଶୁମାନ ସାହୁ। ନୂଆ ରୋଡ ଦେଖିକି ଆଇଥିଲେ ନା? ଇଏ କାଦୁଅ ରୋଡ ଭାଇ। ଭୈରବ ବାବାଙ୍କର ମନ୍ଦିରକୁ ରାସ୍ତା ହଉଛି ଏ ତଳ ପଟେ। ହେ ଗାଇ, ଜୟ ଜଗନ୍ନାଥ। ମୁଁ ସାଗର, ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ତ ଦେଖିଥିଲେ, ଆମେ ଲଞ୍ଚ କରିକି ସେଠୁ ବାହାରି ଯାଇଥିଲୁ ହୋଟେଲ ଗୁଗୁଲରୁ। ତ ମୁଁ ଏବେ ଅଛି, ଦେଖନ୍ତୁ, ମୋର ତ ଆଗରେ ଅଛି ଦେଖନ୍ତୁ ବୋର୍ଡ଼, ମାନେ ଏଇଠୁ ଆମର ଡାହାଣ ପଟକୁ ଗଲେ 7 କିଲୋମିଟରରେ ଆଉ ପଡ଼ିବ ଆମର ବୈଷ୍ଣବୀ ଦେବୀ ମନ୍ଦିର। ତ ଚାଲନ୍ତୁ ଗାଇଜ୍, ମିଶିକି ଏକ୍ସପ୍ଲୋର କରିକି ଦେଖିବା ଆମର ବୈଷ୍ଣବୀ ଦେବୀ ମନ୍ଦିରକୁ। ଦେଖନ୍ତୁ, ମାତା ବୈଷ୍ଣବ ଦେବୀଙ୍କର ପ୍ରଥମ ବାର୍ଷିକ ଉତ୍ସବ। ତ ଏମିତିଆ ଗାଁ ରାସ୍ତା ଦେଇକି ଆପଣମାନଙ୍କୁ ପଡ଼ିଯିବ ବୈଷ୍ଣବ ଦେବୀକୁ ଯିବା ରାସ୍ତା।
ଆଉ ଗାଇଜ, ଆକାଶରେ ଦେଖନ୍ତୁ, ମେଘ ବି ଜୋରସୋରରେ ଆସିଲାଣି।
ଭୁବନେଶ୍ୱରରେ ତ ପୁରା ବର୍ଷା ହୁଏ, ଏଇ ସେକେଣ୍ଡ ହାଫ୍ରେ ବର୍ଷା ପ୍ରବଳ ହୁଏ, ତ ସେଥିପାଇଁ ଏପଟେ ବି ବର୍ଷା ପୁରା ମାଡ଼ିକି ଆସିଲାଣି। ଆଉ ପତା ନାହିଁ କେତେବେଳେ ବି ପକେଇ ଦେଇପାରେ ଏ ବର୍ଷା। ଦେଖନ୍ତୁ ଭାଇ, ମଝିରେ ମଝିରେ ଏମିତି ରାସ୍ତା ପୁରା କଦର୍ଯ୍ୟ ହେଇଯାଇଛି। ରାସ୍ତା ତିଆରି ହେଉଛି ନା କ'ଣ ହେଉଛି? ଭାଙ୍ଗି ଦେଇଛନ୍ତି? ତିଆରି ହେଉଛି। ଆଚ୍ଛା, ହଁ, ରାସ୍ତା ତିଆରି ହେଉଛି। କାର୍ ଫାର୍ ନେଇକି ଗଲେ ଟିକେ ସ୍ଲୋରେ ଯିବେ ଆଉ ସତର୍କତାର ସହିତ। ଆଉ ସେପଟେ ଦେଖନ୍ତୁ ପୁରା ପାହାଡ଼। ଓ କି ରାସ୍ତା, କି ରାସ୍ତା ଗାଇସ୍! ଆଡଭେଞ୍ଚର ହେଲା ଭଳିଆ କଲା ଭଳିଆ। ଏ ମାଙ୍କଡ଼, ଏ। ଗାଇଜ୍, ବର୍ଷା ପକେଇବା ଷ୍ଟାର୍ଟ କରିଦେଲାଣି। ଆମେ କ'ଣ କରିବୁ ଜାଣିପାରୁନୁ କିଛି। ମାନେ ଏମିତିଆ ରୋଡରେ କିଛି ବି ଦୋକାନ ଫୋକାନ କିଛି ନାହିଁ, ଆଉ ଠିଆ ହେବା ପାଇଁ କୋଉଠି କିଛି ବି ନାହିଁ। ଦେଖନ୍ତୁ ଗାଇଜ୍, ମା ବୈଷ୍ଣବ ଦେବୀ ପୀଠକୁ ରାସ୍ତା ଏଠି ଆହୁରି 2 କିଲୋମିଟର, ମାନେ ଏପଟକୁ ବାଁ ପଟକୁ ପକେଇଲେ। ଦେଖନ୍ତୁ, ପଛପଟେ ପୁରା ନାଦିକି ନାଦିକି ବର୍ଷା ପକେଇଲେ। ଏବେ ରିଏଲ୍ ମାନେ ଏକ୍ସପିରିଏନ୍ସ ଜଣା ପଡ଼ିବ ସବୁ, ଆଡଭେଞ୍ଚର ଜଣା ପଡ଼ିବ। ଗାଇଜ୍, ଆମେ ଏଇଠି ଏବେ ଗୋଟେ ବର୍ଷା, ଏଇଠି ଗୋଟେ ଗଛ ତଳେ ଅଛି। ଦେଖନ୍ତୁ, ଏଠି ବର୍ଷା ପକଉନି ଆଉ ବର୍ଷା ବି ଛାଡ଼ିଗଲାଣି। ଦେଖନ୍ତୁ, ବର୍ଷା ବେଶୀ ଜୋର ହଉନି, କିନ୍ତୁ ଏହା ହେଉଛି ଆମେ ଫୋନ୍ ଆଣିଛୁ, ତାପରେ ମଜା ବି ଆସିବ। ଦେଖନ୍ତୁ ଗାଇଜ୍, କେମିତିଆ ରାସ୍ତା ଆଉ କେମିତିଆ ପରିବେଶ, ପୁରା ଶାନ୍ତିର ପରିବେଶ ଗାଇଜ୍। ଟିକେଟ୍ ଏଇଠି ନେବେ 10 ଟଙ୍କା, ପାର୍କିଂ ପାଇଁ ଲେଖିଛନ୍ତି ନା? ଚାରିଟେବୁଲ୍ ଟ୍ରଷ୍ଟ ନିଅ, ରଖିଦିଅ। 10 ଟଙ୍କା ଇଏ ପାଇଁ ଏଇଠୁ ଏଇଠିକିନା ଆପଣମାନେ ନେଉଛନ୍ତି। ଚଲ। ତ ବର୍ତ୍ତମାନ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଗାଡ଼ି ଫାଡ଼ି ସବୁ ରଖା ହେଇଛି, ତାପରେ ସେଠି ଦୋକାନ ଫୋକାନ ବି ସବୁ ପଡ଼ିଛି। ଦର୍ଶନ ଟାଇମ୍ ହେଉଛି ମାନେ ସକାଳ 6:30ରୁ 12:45 ଆଉ ଦିନ 2:15ରୁ 8ଟା, ରାତି 8ଟା। ଫଟୋ not allowed ଲେଖିଛନ୍ତି। ଆରେ ଏମିତି ଏଇଠି ସବୁ ଦୋକାନ ଫୋକାନ ସବୁ ଅଛି। ଏପଟେ ପାର୍କିଂ ଦେଖନ୍ତୁ, ଏମିତିଆ ଦି ସାଇଡ଼୍ରେ ସବୁ ଦୋକାନ ମାନେ ଆପଣମାନେ ପାଇପାରିବେ ସବୁ। ଠିଆ ହେଇଛି ଏଇନା ଗୋଟେ ଦୋକାନଟି। ଦେଖନ୍ତୁ କେତେ ଜୋର ବର୍ଷା ପକଉଛି। ଜୋର ନାହିଁ, ଜଷ୍ଟ ଦେଖନ୍ତୁ ଭାଇ, ସେତେବେଳେ ବର୍ଷା ପକଉଥିଲା, ଏବେ ଦେଖନ୍ତୁ ଖରା ହେଲାଣି। ଏବେ ପାଗ ପୁରା ଚେଞ୍ଜ କରିଦେଉଛି। ସୀମାଞ୍ଚଳ ଭାଇ ପଛରେ ଆଉଛନ୍ତି ଆଉ ଯାଉଛୁ ଆମେ। ଆଉ ଏଠି ଦେଖନ୍ତୁ, ଦି ପଟୁ ରାସ୍ତା। ଗୋଟେ ମା ବୈଷ୍ଣବ ଦେବୀ ମନ୍ଦିରକୁ ରାସ୍ତା ହେଉଛି ଏପଟେ, ଆଉ ଗୋଟେ ଭୈରବ ବାବାଙ୍କର ମନ୍ଦିରକୁ ରାସ୍ତା ହେଉଛି ଏ ତଳ ପଟେ। ତ ଗାଇଜ୍, ଆଗ ଆମେ ଯାଉଛୁ ଏବେ ବୈଷ୍ଣବ ଦେବୀ ମନ୍ଦିରକୁ, ତାପରେ ଆସିଲେ ଯିବୁ ଭୈରବ ବାବା ମନ୍ଦିରକୁ। ଏଠି ଗାଇଜ୍ ଦେଖନ୍ତୁ, ଫାଇନାଲି ଆମେ ଆସିକି କିଛି ପହଞ୍ଚିଛୁ। ଏଠାରେ ଚପଲ ରଖନ୍ତୁ ଲେଖା ହେଇଛି। ତାପରେ ଏଇଠି ଗୋଟେ ଅଛି ବୋଧେ ବିଶ୍ରାମଗାର। ଦେଖନ୍ତୁ, ସେପଟେ ସବୁ ଲୋକ ଫୋକ ବସିଛନ୍ତି। ଆଉ ଏଇପଟେ ଯିବ ଆମର ଏଣ୍ଟ୍ରି କରିବ, ସେଇପଟେ ଗଲେ ଉପରକୁ ଗଲେ ଏଣ୍ଟ୍ରି କରିବ, ସେଠି ଏଣ୍ଟ୍ରି ଲେଖା। ଏଇଠି ଗୋଟେ ଅଛନ୍ତି ମା, ଇଏ ବୈଷ୍ଣବ ଦେବୀ ବୋଧେ ନା? ବର୍ତ୍ତମାନ ଗାଇଜ୍, ଆମେ ଏଇଠି ନା ବସୁ, ଅପେକ୍ଷା କରୁଛୁ କେତେବେଳେ ତାଙ୍କର ପହଡ଼ ଖୋଲିବେ, ଆମେ ଦର୍ଶନ କରିକି ଯିବୁ ଭୁବନେଶ୍ୱର। ତ ଏ ସମସ୍ତେ ଏଇଠି ଦେଖନ୍ତୁ, ପଛପଟେ କେତେ ଲୋକ ଅଛନ୍ତି, ମାନେ ଅପେକ୍ଷା କରୁଛନ୍ତି ଏଇଠି। କ'ଣ ଫ୍ୟାନ୍ ବି ଲାଗିଦେବ, ଫ୍ୟାନ୍ ନିଦ ବି ଲାଗୁଛି, ଏଠି ଶୋଇପଡ଼ିବ। ଏ ଶୋଇପଡ଼ିକି ଯିବା 3ଟା 4ଟା ବେଳେ, କ'ଣ କହୁଛୁ? ଏ ଦେଖନ୍ତୁ, ଅଙ୍କଲ ଶୋଇଛନ୍ତି ତାଙ୍କର।
ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକର ଜାମୁକଣା ପାହାଡ଼ ଉପରେ ପ୍ରତିଷ୍ଠିତ ମା ବୈଷ୍ଣୋଦେବୀ ମନ୍ଦିର ଏବେ ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଏହି ଭବ୍ୟ ମନ୍ଦିରଟି 2025 ମସିହା ଫେବୃଆରୀ 2 ତାରିଖ ମାଘ ଶୁକ୍ଳ ଚତୁର୍ଥୀ ଦିନ ବିଧିବଦ୍ଧ ଭାବେ ଉଦ୍ଘାଟିତ ହୋଇଥିଲା। ଜଣେ ସ୍ଥାନୀୟ ଭକ୍ତଙ୍କୁ ମା ସ୍ୱପ୍ନାଦେଶ ଦେବା ପରେ ସ୍ଥାନୀୟ ଗ୍ରାମବାସୀ ଓ ଶ୍ରଦ୍ଧାଳୁଙ୍କ ସହଯୋଗରେ ପ୍ରାୟ 16 ଏକର ପରିମିତ ପାହାଡ଼ ଉପରେ ଏହି ମନ୍ଦିର ନିର୍ମାଣ କରାଯାଇଛି। ଜମ୍ମୁର ମୂଳ ବୈଷ୍ଣୋଦେବୀ ମନ୍ଦିର ଶୈଳୀରେ ଏଠାରେ ମଧ୍ୟ ଏକ 180 ଫୁଟ ଲମ୍ବା ଗୁମ୍ଫା ନିର୍ମାଣ କରାଯାଇଛି। ଭକ୍ତମାନେ ଏହି ଅନ୍ଧାରୁଆ ଗୁମ୍ଫା ଦେଇ ଯାଇ ମାଙ୍କୁ ଦର୍ଶନ କରିଥାନ୍ତି। ଗୁମ୍ଫା ଶେଷରେ ମା ବୈଷ୍ଣବ ଦେବୀଙ୍କ ସହ ମା ସରସ୍ୱତୀ, ମା ଲକ୍ଷ୍ମୀ ଓ ମା କାଳୀଙ୍କର ମନୋରମ ମୂର୍ତ୍ତି ସ୍ଥାପନ କରାଯାଇଛି। ମୁଖ୍ୟ ମନ୍ଦିର ସହ ଏଠାରେ ଅର୍ଦ୍ଧକୁମାରୀ, ବାବା ଭୈରବନାଥ, ମହାବୀର ହନୁମାନ, ଶନିଦେବ ଓ ଶିବଙ୍କର ମନ୍ଦିର ରହିଛି। ମନ୍ଦିର ପାଦଦେଶରୁ ମୁଖ୍ୟ ମନ୍ଦିରକୁ ଯିବା ପାଇଁ ପ୍ରାୟ 1 କିଲୋମିଟର ରାସ୍ତା ପାହାଡ଼ ଉପରକୁ ଚଢ଼ିବାକୁ ପଡ଼ିଥାଏ।
ଏବେ ଖୋଲା ହେଲା, ଆମେ ଏବେ ଯାଉଛୁ। ଦେଖନ୍ତୁ, ସବୁ ଲୋକ ଗଲେଣି। ଦେଖନ୍ତୁ, ଏଇ ଉପରେ କେମିତି ଲାଇନ୍ ଲଗେଇଲେ। ଆଉ ଭିଡ଼ିଓ କରିବନି, ଆସିସାରିଲା ପରେ, ଦର୍ଶନ କରିସାରିଲା ପରେ ଆପଣମାନଙ୍କୁ କହିବ କେମିତି ଥିଲା ଏକ୍ସପିରିଏନ୍ସ। ଆଉ
ତ ଗାଇଜ୍, ଭିଡ଼ିଓ କରିବାକୁ ତ ମନା ହେଇଛି, ବଟ୍ ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ ଭିତରର ଦୃଶ୍ୟ କେମିତି।
ଦେଖନ୍ତୁ, ମାଆଙ୍କ ପ୍ରସାଦ ଆମେ ନେଇ ଆଇଲି। ଆମେ ଖାଇଦେଲୁ ନା, ସେ ଖାଇଦେଲେ, ମୁଁ ଏବେ ଖାଇବି ପ୍ରସାଦ। ଏବେ ଗୋଟେ ହେଉଛି ଏକ୍ଜିଟ୍, ଭିତରେ ଫୋନ୍ ଆଲାଉ ନାହିଁ, ମାନେ ଫୋନ୍ ଆଲାଉ ଅଛି, ବଟ୍ ଭିଡ଼ିଓ ଫିଡ଼ିଓ ଫଟୋ ଆଲାଉ କରିବନି। ଆମେ ତ ଏଇପଟେ ଯାଇଥିଲୁ। ଆଉ ବର୍ତ୍ତମାନ ଗାଇଜ୍, ଆମେ ମାନେ ବୈଷ୍ଣୋଦେବୀ ମନ୍ଦିର ବୁଲିକି ପଳେଇ ଆସିଲୁ। ଆଉ ଏକ୍ସପିରିଏନ୍ସ ଥିଲା ହେଉଛି ମାନେ ସେ ଇଏରେ କରିଛନ୍ତି ନା, ହଁ, ଆର୍ଟିଫିସିଆଲ ଗୁମ୍ଫା ଟାଇପ୍ର ଗୋଟେ କରିଛନ୍ତି। ହଁ, ତାପରେ ଦେବୀ ସେଠି ପୂଜା ପାଉଛନ୍ତି ଭିତରେ। ଆଉ କିନ୍ତୁ ଭଲ ଲାଗିଲା। ଆଉ ଏବେ ଭିତରକୁ ଫୋନ୍ ମାନେ ଫୋନ୍ ତ ଆଲାଉ, ବଟ୍ ଫଟୋ ଭିଡ଼ିଓ ଫିଡ଼ିଓ କରିପାରିବେନି। ଆଉ ଏବେ ଆମେ ଯାଉଛୁ ଭୈରବ ବାବା ମନ୍ଦିର ପାଖକୁ। ଭୈରବ ବାବା ଏପଟେ ନା ଦେଖିବା ଗାଇସ୍। ମାନେ ଆସିଲା ବେଳେ ତ କେଡ଼େ ଜୋରେ ବର୍ଷା ଏମିତି ହେଲା ଯେ ମାନେ ବର୍ଷା ଏମିତି ଆସିଲା ଯେମିତି କହିବାକୁ ଗଲେ ନାଦି ପକେଇ ଆଉ ଆମକୁ ଯିବାକୁ ଦେବନି ଭୁବନେଶ୍ୱର। ଏବେ ଦେଖନ୍ତୁ, ଖରା ହେଲାଣି କେଡ଼େ ଜୋରେ।
ଓଦା ଆମେ ଦି ପ୍ରକାର ହବୁ, ଆଇଦର ବର୍ଷାରେ ଓଦା ନା
ଝାଳରେ ଓଦା। ଗାଇଜ୍, ଆପଣମାନେ ଏଇଠି ସେ ଯେଉଁ ଅଛନ୍ତି ଦେଖୁଛନ୍ତି ମନ୍ଦିର, ସେଇଟା ହେଉଛି ଭୈରବ ବାବା ମନ୍ଦିର। ବୈଷ୍ଣୋ ଦେବୀ ମନ୍ଦିର ଯଦି ଆସୁଛନ୍ତି ଆପଣମାନେ, ଭୈରବ ବାବା ମନ୍ଦିର ନିଶ୍ଚିତ ଭାବେ ଆସିବେ। ଦୋକାନଟେ ପଡ଼ିବ, ତାର ଏଇ ପାହାଚ ଉପରେ ଚଢ଼ିକି ଯିବେ। ଆଉ
ଦେଖନ୍ତୁ ଗାଇଜ୍, ଇଏ ହେଉଛନ୍ତି ଭୈରବ ବାବା।
ତ ବର୍ତ୍ତମାନ ଗାଇଜ୍, ଆମେ ମନ୍ଦିର ଭୈରବ ବାବାଙ୍କୁ ଦର୍ଶନ କରିକି ଆସିଲୁ ଆଉ ଏବେ ଯାଉଛୁ ତଳକୁ। ଏ ଗାଇଜ୍, ୟାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ୟୁଟ୍ୟୁବ୍ ନାଁ କ'ଣ?
ମିସ୍ ଅଂଶୁମାନ ସାହୁ।
ମିସ୍ ଅଂଶୁମାନ ସାହୁ। ସମସ୍ତେ ଗାଇଜ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆ ଚ୍ୟାନେଲକୁ।
ମିସ୍ ପ୍ରଶାନ୍ତ କୁମାର ସାହୁ।
ସାହୁ। ଆଉ ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦେବେ ଆ ଚ୍ୟାନେଲକୁ।
ठीक है।
ଗାଇଜ୍, ସର୍ଟକଟ୍ ରାସ୍ତାରେ ନା ଗଳିକି ଏପଟେ ଦେଖନ୍ତୁ ସବୁ ଯାଉଛନ୍ତି। Thank you ଭାଇ। ବର୍ତ୍ତମାନ ଗାଇଜ୍, ସୀମାଞ୍ଚଳ ଭାଇ ଆଉ ମୁଁ ବୈଷ୍ଣବ ଦେବୀ ମନ୍ଦିର ଆଉ ଭୈରବ ମନ୍ଦିର ଦର୍ଶନ କରିସାରିଲୁ। ଏବେ ଆଉ ତ କୁଆଡ଼େ କିଛି ପ୍ଲାନ୍ ନାହିଁ, ଏବେ ଡାଇରେକ୍ଟ ଯିବୁ ଘରକୁ।
ଆମେ ବର୍ତ୍ତମାନ ଟାଉନ ପଟେ ନ ଯାଇକି ଏବେ ଆମେ ଏଇଠି ଗୋଟେ ମେନ୍ ରୋଡ ହେଇଛି, ନୂଆ ରୋଡଟେ, ତ ଆମେ ସେଇପଟେ ଏବେ ଯାଉଛୁ। ଏଇଠି ବନ୍ଦ କରିଦେଇଛନ୍ତି। ଭୁବନେଶ୍ୱର ଏଇଠୁ ଆଉ 28 କିଲୋମିଟର। ଦେଖନ୍ତୁ, ଏଠି ନା ରାସ୍ତା ବନ୍ଦ ଅଛି, କ'ଣ ପାଇଁ କାମ ଫାମ ଚାଲିଛି ବୋଧେ, କିନ୍ତୁ ଯାଉଛି, ବାଇକରେ ଯାଉଛି। ଗାଇସ୍, ଭଲ ନୂଆ ରୋଡ଼ରେ ଆଇଲୁ ଯେ ସେ ଏପଟେ କ'ଣ ରାସ୍ତା ଫାସ୍ତା ମାନେ ବ୍ରିଜ୍ ସବୁ ତିଆରି ହେଉଛି, ରାସ୍ତା ଜଣା ନାହିଁ। ସେପଟୁ କ'ଣ ଗୋଟେ ହଳଦିଆ, ଆମେ ଏପଟେ ଏବେ ଡାହାଣ ପଟେ ଯାଉଛୁ। ଦେଖିବା ଭୁବନେଶ୍ୱରରେ ପହଞ୍ଚି ପାରୁଛୁ ନା ନାହିଁ। ଲେଖିଥିଲା ତ ସେ ବୋର୍ଡ଼ିଂରେ କି ଏପଟେ ଭୁବନେଶ୍ୱର, ସେପଟେ ହଳଦିଆ। ଦେଖିବା ଆଉ ଯାଉଛେ ହଳଦିଆ, ଏ ଯୋଉ ଭୁବନେଶ୍ୱରରେ ପହଞ୍ଚି ପାରୁଛେ ନା ନାହିଁ। ଆଉ ବ୍ରିଜ୍ କାମ ଏବେ ବି ଚାଲିଛି। କ'ଣ ହେଲା କି ରୋଡ଼? ଏ ନୂଆ ରୋଡ଼ ଦେଖିକି ଆଇଥିଲେ ନା, ଇଏ କାଦୁଅ ରୋଡ଼ ଭାଇ। ନୂଆ ନୂଆ ଆଉ ସେଠି କାମ ଚାଲିଛି। ନୂଆ ରୋଡ଼ ଗାଇସ୍, ଆମେ ନୂଆ ରୋଡ଼ ଦେଖିକି ଆଇଥିଲୁ। ଇଏ ହଉଛି ଆମର ନୂଆ ରୋଡ଼, ଏବେ ବି କାମ ଚାଲିଛି। ଟାଉନ ଭିତରେ ମାନେ ଏତେ ଗହଳି ହବ ବୋଲି ଆମେ ଭଲ ରୋଡ଼ରେ ଆଇଛୁ। ଦେଖୁଛନ୍ତି ତ କେମିତିଆ ଭଲ ରୋଡ଼।
ଏ ପାଣିରେ ଗାଧେଇ ପଡ଼ ସୀମା ଭାଇ, ରୋଗ ସବୁ ଦୂର ହେଇଯିବ। ରୋଡ ନ ହଉଣୁ ଦେଖ, ବୋର୍ଡିଂ ହେଇଯାଇଛି ପୁରା ଠିକ ଠାକ। ଭିତରକୁ ଯିଏ ଆସିବ ସିଏ ନାମଟି ନବ। ଆଉ ବୋର୍ଡ କେତେ ସୁନ୍ଦର ଭାବେ କରିଦେଇଛନ୍ତି ହେଲା, କିନ୍ତୁ ରୋଡ ଦେଖିଲା ବେଳକୁ ଭିତର ପୁରା କଦର୍ଯ୍ୟ।